ମାନେ ତମେ କ'ଣ କହିବାକୁ ଚାହୁଁଛ?
ମୁଁ କହିବାକୁ ଚାହୁଁଛି ଯେ ମୋ ଭଉଣୀ ଦିବ୍ୟା ଆଉ ଆଲୋକର ବାହାଘର ଆଉ ହେଇପାରିବନି। ମୁଁ ଏଇ ବାହାଘର କେବେ ବି ହବାକୁ ଦେବିନି। ଭଲ ମଣିଷ ହବାର ଏଇ ମୁଖାଟି ଆପଣଙ୍କ ଉପରେ ବହୁତ ସୁନ୍ଦର ଲାଗୁଛି ସତ, କିନ୍ତୁ ଏଇ ଚିକଣ ଚେହେରା ପଛରେ ଯୋଉ ଅସଲ ରୂପଟା ଲୁଚି ରହିଛି ସେଇଟା ମୁଁ ଦେଖି ସାରିଲିଣି। ଗରିବ ଲୋକଙ୍କର ସରଳତାର ସୁଯୋଗ ନେଇ ସେମାନଙ୍କୁ ଠକି ସେମାନଙ୍କ ଭିଟାମାଟିକୁ ହଡ଼ପ କରି ଯୋଉ ଆକାଶ ଛୁଆଁ କୋଠା ଠିଆ କରିଛନ୍ତି, ସେସବୁ କଣ ଆକ୍ଟିଂ ନୁହଁ?
ସୌମ୍ୟା, ତମେ ଏସବୁ କ'ଣ କହୁଛ? ଆମେ କେବେ ବି ଏମିତିଆ କାମ କରିନୁ।
ଆପଣ କରିଛନ୍ତି। ଥରେ ନୁହେଁ, ବାରମ୍ବାର କରିଛନ୍ତି। ଆଉ ଯିଏ ଏ କାମ ବାରମ୍ବାର କରି ଆସିଛି ତାକୁ ଏଇଟା କେବେ ଅପରାଧ ବୋଲି ଲାଗିବନି।
ରୁହ ସୌମ୍ୟା, ଏମିତି ରାଗନି, ଦୟାକରି ଟିକେ ଶାନ୍ତ ହେଇଯାଅ।
ଆପଣ ଠିକ କହୁଛନ୍ତି ପୁରୋହିତ, ମୁଁ ଏମିତି ରାଗିବା କଥା ନୁହେଁ, କିନ୍ତୁ ଏମାନେ ମୋ ବାପାଙ୍କୁ ଯେମିତି ଅପମାନିତ କରିଛନ୍ତି ସେଇଟା ମୁଁ କେବେ ବି ଭୁଲି ପାରିବିନି, କେବେ ବି ନୁହେଁ। ଆପଣ ପୋଲିସ ଡାକିବା କଥା କହୁଥିଲେ ନା? ଡାକନ୍ତୁ, ଡାକନ୍ତୁ ପୋଲିସ। ମୁଁ ବି ଚାହୁଁଛି କି ପୋଲିସ ଏଠି ଆସୁ, ଡାକନ୍ତୁ। ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ସେମାନେ ସେଇ ବିଷୟରେ ଭଲ ଭାବରେ ଇନଭେଷ୍ଟିଗେଟ୍ କରନ୍ତୁ, ଆଉ ତାପରେ ହୁଏତ ଆପଣମାନେ ବୁଝିପାରିବେ ଯେ ଆମେ ସତ କହୁଛୁ ନା ମିଛ। ଏମିତିରେ ବି ଆପଣମାନଙ୍କ ଏଇ ନାଟକ ପାଇଁ ଆଜି ହୁଏତ ମୋ ବାପାଙ୍କୁ ହାର୍ଟ ଆଟାକ୍ ଆସିପାରେ, କାରଣ ଡକ୍ଟର ତାଙ୍କୁ ଡ୍ରିଙ୍କସ୍ କରିବା ପାଇଁ ବାରମ୍ବାର ମନା କରିଥିଲେ, ତଥାପି ସେ ଡ୍ରିଙ୍କସ୍ କରିଛନ୍ତି। ଆରେ ଛାଡ଼ନ୍ତୁ, ଆମ କଥା ଆମେ ବୁଝିନେବୁ। ଆପଣ ବସ୍ ପୋଲିସ ଡାକିକି ଇନଭେଷ୍ଟିଗେସନ ଆରମ୍ଭ କରନ୍ତୁ। ସେ କାମଟି ସରିବା ମାତ୍ରେ ମୁଁ ଦିବ୍ୟା ବାପାଙ୍କୁ ଧରି ଏଇଠୁ ଚାଲିଯିବି। ଆଉ ତାପରେ ଆପଣଙ୍କ ଯାହା କରିବାର ଇଚ୍ଛା ଆପଣ କରିପାରିବେ।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ମୁଁ କହିବାକୁ ଚାହୁଁଛି ଯେ ମୋ ଭଉଣୀ ଦିବ୍ୟା ଆଉ ଆଲୋକର ବାହାଘର ଆଉ ହେଇପାରିବନି। ମୁଁ ଏଇ ବାହାଘର କେବେ ବି ହବାକୁ ଦେବିନି। ସରି ବାପା, ମୁଁ ତମକୁ ନ ପଚାରି ଦିବ୍ୟାର ବାହାଘର କ୍ୟାନସେଲ କରିଦେଲି, କାରଣ ଯୋଉ ଘରେ ଆମର କୌଣସି ସମ୍ମାନ ନାହିଁ ସେ ଘରକୁ ଆମ ଝିଅ କାହିଁକି ବୋହୂ ହେଇକି ଯିବ?
ଇଏ ତୁ କ'ଣ କହୁଛୁ ସୌମ୍ୟା? ରାତି ପାହିଲେ ଦିଅଁ ମଙ୍ଗୁଳା, ଆଉ ତାପରେ ହଳଦୀ ପାଣି ଗାଧୁଆ, ଆଉ ଏପଟେ ପିଲାମାନେ ସବୁ ହାତରେ ମେହେନ୍ଦି ଲଗେଇବେ ବୋଲି ମେହେନ୍ଦି ଡିଜାଇନ ଫାଇନାଲ କରିସାରିଲେଣି, ଆଉ ତୁ ବାହାଘର କ୍ୟାନସେଲ କରିବା କଥା କହୁଛୁ?
ମୁଁ ବି ସେଇ କଥା ପଚାରିଥାନ୍ତି, ବାହାଘର ବନ୍ଦ କରିବା କଥା କାହିଁକି ଉଠିଲା? ତମକୁ କିଏ କ'ଣ କହିଲା ଯେ ତମେ ଏମିତି ଗୋଟେ ଡିସିସନ୍ ନେଲ? କ'ଣ ହେଇଛି ପରେଶ? ମହେନ୍ଦ୍ର ଭାଇ, ଆପଣ ତ ଏଇଠି ଅଛନ୍ତି, ସୌମ୍ୟା ଏମିତି କଥା କାହିଁକି କହିଲା?
ଅଙ୍କଲ, ମୁଁ ମାନୁଛି ଆପଣ ଆଉ ଆଣ୍ଟି ଦିବ୍ୟାକୁ ନିଜ ଘରର ବୋହୂ କରିବାକୁ ଚାହୁଁଛନ୍ତି। ଆଲୋକ ଦିବ୍ୟା ସହିତ 7 ଜନ୍ମର ସ୍ୱପ୍ନ ଦେଖୁଛନ୍ତି। ଆଉ ଜେଜେ ଦିବ୍ୟାକୁ ମଙ୍ଗରାଜ ପରିବାର ବୋହୂ ଭାବରେ ଦେଖିବାକୁ ଚାହୁଁଛନ୍ତି। ଆଲୋକର ଭାଇ ଭଉଣୀମାନେ ତ ବାହାଘର ଆଗରୁ ଦିବ୍ୟାକୁ ଭାଉଜ ବୋଲି ଡାକିବା ଆରମ୍ଭ କରିଦେଇଛନ୍ତି। ହେଲେ ଆପଣଙ୍କ ପରିବାର ବାକି ସଦସ୍ୟମାନେ ଆମକୁ ଆଜି ଯାଏ ଗ୍ରହଣ କରିପାରିଲେନି। ଏତେ ଦିନ କାଟିଲା ପରେ ବି ସେମାନଙ୍କ ମନରେ ଆମ ପ୍ରତି ଥିବା ଡାଉଟ୍ ଦୂର ହେଇପାରିଲାନି। ସେମାନଙ୍କୁ ଲାଗୁଛି ଆମର ସବୁ କିଛି ନକଲି, ଆମର ଘର, ଗାଡ଼ି, ବିଜନେସ୍, ଏମିତିକି ବି ତାଙ୍କୁ ଲାଗୁଛି କି ଆମ ବାପା ବି ନକଲି। ଆଉ ତାଙ୍କର ଏଇ ସନ୍ଦେହ ପାଇଁ ସେମାନେ ଗୋଟେ ଏମିତି ପ୍ଲାନ୍ କରି ବାପାଙ୍କ ମୁହଁରୁ କଥା ବାହାର କରିବା ପାଇଁ ତାଙ୍କୁ ଜବରଦସ୍ତି ଡ୍ରିଙ୍କସ୍ କରେଇଛନ୍ତି। ଆପଣ ନିଜେ ଦେଖୁନାହାନ୍ତି, ଦେଖନ୍ତୁ, ଜଣେ ମଣିଷ ଠିଆ ହବାର ଅବସ୍ଥାରେ ବି ନାହିଁ। ଆଉ ଏତିକିରେ ବି ତାଙ୍କ ମନ ବୁଝୁନି ଆଣ୍ଟି। ଯଦି ମୁଁ ଠିକ ସମୟରେ ନ ଆସିଥାନ୍ତି ତାହେଲେ ସକାଳ ପର୍ଯ୍ୟନ୍ତ ମୋ ବାପାଙ୍କ ଉପରେ ସେ ଏମିତି ହିଁ ଟର୍ଚର କରିଥାନ୍ତେ। ଆଉ ଗୋଟେ କଥା ଜାଣିଛନ୍ତି, ବାପାଙ୍କର ଲିଭର ପ୍ରୋବ୍ଲେମ ଅଛି। ଡକ୍ଟର ତାଙ୍କୁ ଠୋପାଏ ମଦ ପିଇବା ପାଇଁ ମନା କରିଛନ୍ତି। ଆଉ ବାପା ତାଙ୍କୁ ବାରମ୍ବାର ଏଇ ବିଷୟରେ କହିଛନ୍ତି, ବାରମ୍ବାର ମନା କରିଛନ୍ତି, ତଥାପି କେହି ଶୁଣିଲେନି। ତାଙ୍କୁ ଜବରଦସ୍ତି କରିକି ଡ୍ରିଙ୍କସ୍ କରେଇଲେ। I'm really very sorry, uncle.